ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର ପ୍ରିୟମାନେ, ଆଜିର ବିଷୟ ହେଲା ସୁଯୋଗ ଥାଉ ଥାଉ ମନ ପରିବର୍ତ୍ତନ। ସୁଯୋଗ ଥାଉ ଥାଉ ମନ ପରିବର୍ତ୍ତନ। ଏହି ବିଷୟକୁ ବୁଝାଇବା ପାଇଁ ଆପଣଙ୍କ ନିକଟରେ ମୁଁ ତିନି ଗୋଟି ପଏଣ୍ଟକୁ ଉପସ୍ଥାପନ କରିବାକୁ ଚାହେଁ। ପ୍ରଥମ ପଏଣ୍ଟ ହେଲା ପାପ ସ୍ୱଭାବରୁ ଜାତ ସନ୍ତାନ। ଦ୍ୱିତୀୟ, ଭଲ ଓ ମନ୍ଦ ବିଷୟର ଜ୍ଞାତ। ତୃତୀୟ ବିଷୟ ହେଲା ସତ୍ୟତା ଜ୍ଞାତ। ପ୍ରଥମ ପଏଣ୍ଟ ଦେଖିବା ଆମ୍ଭେମାନେ, ପାପ ସ୍ୱଭାବରୁ ଜାତ ସନ୍ତାନ। ଦେଖନ୍ତୁ ପ୍ରିୟମାନେ, ଯେବେ ଜଣେ ସନ୍ତାନଟି ଜାତ ହୁଏ, ଦେଖିବେ ତାକୁ ଆପଣ କିଛି ମାସ ପରେ ଯେବେ ସେ ଚାଲିବା ଶିଖିଯାଏ, ସେହି ସମୟରେ ତାକୁ ତା ସମ୍ମୁଖରେ ଆପଣ ଗୋଟେ ଭଲ ବିଷୟ, ଗୋଟେ ଖରାପ ବିଷୟ ରଖିବେ, ସେ ମନ୍ଦ ବିଷୟକୁ ହିଁ ଚୟନ କରିବ। ଏହାଦ୍ୱାରା ଏହା ପ୍ରମାଣିତ ହୁଏ ଯେ ସେ ପାପ ସ୍ୱଭାବରୁ ଜାତ, କାରଣ ତାକୁ କେହି ତ ଶିଖେଇ ନାହାନ୍ତି ନା ଯେ ଏଇଟା ମନ୍ଦ ଅଟେ, ଏଇଟା ଠିକ ଅଟେ, ବା ତୁମେ ଏଇଟାକୁ ଚୟନ କର। ତାକୁ ତ କୁହାଯାଇନଥିଲା, ବଟ୍ ତଥାପି ସେ ସେହି ବିଷୟକୁ ଚୟନ କରୁଛି ଯାହାକି ମନ୍ଦ ଅଟେ। କିନ୍ତୁ ପରମେଶ୍ୱର ତାକୁ ପାପରେ ଗଣନା କରନ୍ତି ନାହିଁ ବା ତାକୁ ଦଣ୍ଡ ଦିଅନ୍ତି ନାହିଁ। ଦେଖିବା ଆମ୍ଭେମାନେ ଦ୍ୱିତୀୟ ପଏଣ୍ଟ, ଭଲ ଓ ମନ୍ଦ ବିଷୟରେ ଜ୍ଞାତ। ଠିକ କ'ଣ, ଭୁଲ କ'ଣ ତାର ପ୍ରଭେଦ ପାଉଛି। ସେହି ବ୍ୟକ୍ତି ଠିକ କ'ଣ, ଭୁଲ କ'ଣ ତାର ପ୍ରଭେଦ ପାଉଛି। ତାହା ପାଇଲା ପରେ ମଧ୍ୟ ସେ ମନ୍ଦତାକୁ ହିଁ ମନୋନୀତ କରୁଅଛି। କିନ୍ତୁ ଏବେ ସେହି ସନ୍ତାନ ପରି ନୁହେଁ, ଏବେ ତାହାର ପାପକୁ ଗଣନା କରାଯାଏ, ସେ ଦଣ୍ଡର ପାତ୍ର ହୋଇ ରହିଯାଏ, ସେ ଦଣ୍ଡ ପାଇବାର ଯୋଗ୍ୟ ବ୍ୟକ୍ତି ହୋଇଯାଏ, ଅନନ୍ତ ନରକ ଦଣ୍ଡର ଯୋଗ୍ୟର ପାତ୍ର ହୁଏ, ଈଶ୍ୱରଙ୍କ କ୍ରୋଧର ପାତ୍ର ହୁଏ। ଦେଖିବା ଆମ୍ଭେମାନେ ତୃତୀୟ ପଏଣ୍ଟ, ସତ୍ୟ ଜ୍ଞାତ। ଯେବେ ସେହି ବ୍ୟକ୍ତି ସତ୍ୟ ଜ୍ଞାତ ହୁଏ, ଅର୍ଥାତ୍ ଯୀଶୁ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ସୁସମାଚାର, ସେହି ବ୍ୟକ୍ତି ସୁସମାଚାର ଯେବେ ଶୁଣେ ବା ଶୁଣିଲା, ତା ପାଖରେ ଦୁଇଟି ଅପସନ୍ ରହିଯାଏ ସେହି ସମୟରେ। ଗୋଟିଏ ହେଲା ମନ ପରିବର୍ତ୍ତନ କରିବ, ଅର୍ଥାତ୍ ସେ ଯେଉଁ ପଥରେ ଯାଉଥିଲା ସେହି ପଥରୁ ଫେରି ମନ ପରିବର୍ତ୍ତନ କରିବ ଏବଂ ଯୀଶୁଙ୍କୁ ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବ। ଦ୍ୱିତୀୟତଃ ସେ ସେହି ପଥରେ ହିଁ ରହିବ, ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିବ। ପ୍ରିୟମାନେ, ଏହି ବିଷୟକୁ ବୁଝିବାର କାରଣ ଏହିକି ଯେ ଆପଣମାନେ ସୁସମାଚାର ଶୁଣିଅଛନ୍ତି, ସତ୍ୟତାକୁ ଜାଣିଅଛନ୍ତି, କିନ୍ତୁ ତଥାପି ଯଦି ଏହା ମିଥ୍ୟା ଅଟେ, କାଳ୍ପନିକ ଅଟେ, ଏପରି ଭାବିକି ଯଦି ଏଥିରେ ମନ ଦେବେ ନାହିଁ ବା ଏହି ସୁସମାଚାରକୁ ଗ୍ରହଣ କରିବେ ନାହିଁ, ତେବେ ଆପଣ ମଧ୍ୟ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଯିବେ। ଏଣୁ ପ୍ରିୟମାନେ, ଆଜି ସୁଯୋଗ ଅଛି, ମନ ପରିବର୍ତ୍ତନ କରନ୍ତୁ, ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ, ଅନନ୍ତ ଜୀବନ ପାଇବେ। ଧନ୍ୟବାଦ। ଆମେନ୍।